ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପାର୍ଟ 1 ଆମେ ପଢ଼ିଛୁଁ। କବି ପରିଚୟ ପାର୍ଟ 1ରେ ପଢ଼ିଛୁଁ ଆମେ, କବି ପରିଚୟ, ଲେଖକ ପରିଚୟ ଆଉ ପ୍ରଥମ ପାରାଗ୍ରାଫଟା ବୁଝା ହେଇଛେ। ଆଜି ଆମେ ସେକେଣ୍ଡ ପାର୍ଟରେ ପଢ଼ମା, 71 ପେଜ୍ର ଦ୍ୱିତୀୟ ପାରାଗ୍ରାଫରୁ ଷ୍ଟାର୍ଟ କର୍ମା ହେଲା। ଦ୍ୱିତୀୟ ପାରାଗ୍ରାଫରେ କାଣା ଦେଇଛେ? ଦ୍ୱିତୀୟ କଥା ହେଲା, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଏଇ ଜାଗାରେ କ'ଣ କହିଛନ୍ତି ଆମର ଲେଖକ ଗୋଲୋକ ବିହାରୀ ଧଳ? ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ଶିକ୍ଷା ହେଲେ ଯାଇକରି ଗଣତନ୍ତ୍ରର ନାଗରିକମାନେ ଠିକ୍ ବୁଝିପାରିବେ, ଠିକ୍ ନାଗରିକ, ଉପଯୁକ୍ତ ନାଗରିକ ନେତା ବାଛିପାରିବେ। ସେଇଥିପାଇଁ କହିଛନ୍ତି ଗଣତନ୍ତ୍ରର ମୂଳ ମନ୍ତ୍ର ଶିକ୍ଷା। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଆମେ ଯଦି ସମସ୍ତଙ୍କୁ ଶିକ୍ଷିତ କରବାର୍ ଲାଗି ଚାହିଁମା କମ୍ ସମୟ ଭିତରେ, ତାହେଲେ ସବୁଠାରୁ ସର୍ବୋତ୍କୃଷ୍ଟ କାଣା? ଆମର ମାତୃଭାଷା। ମାତୃଭାଷାକେ ମାଧ୍ୟମ କଲେ ଯାଇକିରି ସମୂହ ଜନତାକୁ କମ୍ ସମୟ ଭିତରେ ଆମେ ଶିକ୍ଷିତ କରିପାରମା। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧହୁଏ ନାହିଁ। ସେଇଥିପାଇଁ ଇଂରାଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହୋଇ ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରାଜୀ ଶିଖିପାରି ନାହାନ୍ତି। ବିଦେଶରେ କୌଣସି ଜାଗାରେ ବି ଇ ସମୂହ ଶିକ୍ଷାର ପ୍ରଚଳନ ନାଇଁ ହେଇପାରି। ଯେମିତି ଉଦାହରଣ ଦିଆଯାଇଛି, 150 ବର୍ଷ ଇଂରାଜୀ ଶିକ୍ଷା ଚାଲିଥିଲେ ବି, ଆମର ଭାରତରେ ଚାଲିଥିଲା, କିନ୍ତୁ 1.5 ଜଣ ମଧ୍ୟ ଭାରତୀୟ ଇଂରାଜୀ ଶିଖି ନାଇଁ ପାରିଲେ। ସେଥିର୍ଲାଗି କୁହାଯାଇଛି, ସମୂହ ଶିକ୍ଷା ଏତେ ଶୀଘ୍ର ହୋଇ ନାଇପାରେ ଯଦି ମାତୃଭାଷା ଆମର୍ ପ୍ରଚଳନ ନାଇଁ ହେବ। ମାତୃଭାଷାର ପ୍ରଚାର ପ୍ରସାର ହେଲେ ଯାଇକରି ସମୂହ ଶିକ୍ଷାର କମ୍ ସମୟ ଭିତରେ ସମୂହ ଜନତାକୁ ଶିକ୍ଷା ଦିଆଯାଇପାରିବ। ହେଲା, ଇଂରାଜୀ ବିରୋଧରେ ଆମ୍ଭମାନଙ୍କର ଏହା ହେଲା ପ୍ରଧାନ ଅଭିଯୋଗ। ଯେହେତୁ ଇଂରାଜୀ ଯେତେ ଶିକ୍ଷା ଦେଲେ ବି ନିଜର ମାତୃଭାଷା ଛାଡ଼ିକିରି ଅଲଗାଟା ଶିଖିଲା ବେଳକେ ଶିଖି ନାଇଁ ପାର୍ବା, ସେଥିର୍ଲାଗି ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ଗାନ୍ଧିଜୀ କହି, ଆମର ଲେଖକ କହିଛନ୍ତି, କାଣା କହିଛନ୍ତି? ଆମର୍ ମାନେ ନିଜର ରାଜ୍ୟରେ ଚଳୁଥିବା ଆଞ୍ଚଳିକ ଭାଷା ବା ମାତୃଭାଷା ଦ୍ୱାରା ଯେନ୍ ବହିଟେ ପଢ଼ବ, ଇଂରାଜୀର ମାନେ ଆମର ମାତୃଭାଷାରେ ଥିବା ବହିଟେ ପଢ଼ବାଟା ଯେତେ ସହଜ ହେଇପାରବା, ଇଂରାଜୀରେ ଲେଖା ହେଇଥିବା ବହି ସେତେ ସହଜ ହେଇନାଇପାରେ। ଇଂରାଜୀରେ ପଢ଼ୁଥିବା ବହି, ଇଂରାଜୀ ବହିକୁ ପଢ଼ିଲେ ବହୁତ ମାନସିକ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ଆମର୍ ମାତୃଭାଷାରେ ଲେଖା ହୋଇଥିବା ବହି ପଢ଼ିଲେ ଅତି ସହଜରେ ପଢ଼ି ହୁଏ, ବୁଝି ହୁଏ। ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବନି। ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ, ସେତିକି ପୃଷ୍ଠାର ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ଏଇଟା କହିଲି, ଇଂରାଜୀ ଭାଷାରେ ପଢ଼ବାର୍ ଲାଗି ବହୁତ ପରିଶ୍ରମ ଦରକାର, ମାନସିକ ପରିଶ୍ରମ, କିନ୍ତୁ ମାତୃଭାଷାରେ ପଢ଼ବାଟା ବହୁତ ସହଜରେ ପଢ଼ି ହେବା, ବହୁତ ସହଜରେ ବୁଝି ହେଇପାରବା, ବୁଝି ହେବା। ତେଣୁ ଲେଖକ କହିଛନ୍ତି, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା ହୁଏ ନାହିଁ। ମାତୃଭାଷାରେ ହିଁ ନିଜକୁ ଶାନ୍ତି ଲାଗ୍ସି, ମାନେ ବୁଝି ହେସି ଭାରତର। ସେଇଥିପାଇଁ ଆଉ ଜଣେ ଲେଖକଙ୍କ, ବିଶିଷ୍ଟ ଲେଖକଙ୍କ ଉଦାହରଣ ଦେଇ କହିଛନ୍ତି ଲେଖକ, ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ। ସେ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ସେ ଓଡ଼ିଆ କହୁଥିଲେ ଓ ଓଡ଼ିଆରେ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। ତାମାନେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ, ସେ ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ରହିଥିଲେ ଆଉ ଓଡ଼ିଆରେ କହୁଥିଲେ, ଓଡ଼ିଆରେ ଗୀତ ଲେଖୁଥିଲେ, ଓଡ଼ିଆରେ ସବୁକିଛି ଖ୍ୟାତି ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ କି ଲେଖନ୍ତି, ହଁ, ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ।
ସେ ଏହି 1963 ଜୁନରେ କଟକରେ ଗୋଟିଏ ସଭାରେ ସ୍ୱୀକାର କରିଯାଇଛନ୍ତି, କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ତାମାନେ ଅନ୍ନଦା ଶଙ୍କର ରାୟ ଲେଖକ, ସେ ଓଡ଼ିଆରେ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଜାଗାରେ ରହି ତାଙ୍କର ସବୁ ଲେଖାଲେଖି କରିଥିଲେ, ପାଠ ପଢ଼ିଥିଲେ। କିନ୍ତୁ ପରେ ସେ ତାଙ୍କର ବଙ୍ଗଳାକୁ ଫେରି ଯାଇଥିଲେ। ସେଇଠି ରହି ତାଙ୍କର ବଙ୍ଗଳା ଭାଷାରେ ଲେଖିଥିଲେ। ଆଉ ସେଇ କଥାର ମତାମତ, ସେଇ କଥାରେ ମତାମତ ଦେଇ କହିଛନ୍ତି, 1963 ଜୁନରେ କଟକର ଗୋଟିଏ ସଭାରେ କହିଛନ୍ତି ସେ, ମୋର ଜନ୍ମଭୂମି ବଙ୍ଗଳା, ସେଇଥିପାଇଁ ମୁଁ ବଙ୍ଗଳା ଆସିକିରି ବଙ୍ଗଳାରେ ରହିଲି, ବଙ୍ଗଳା ଭାଷାରେ ମୁଇଁ ସବୁ ବହି ଲେଖିଲି ବୋଲି ଅନ୍ନଦା ଶଙ୍କର ରାୟ ଲେଖି କହିଛନ୍। ମାତୃଭାଷା ବଙ୍ଗଳା ହୋଇଥିବାରୁ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ନାହିଁ, ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ତାପରେ ସେ କହିଲେ ଯେ ନିଜର ମାତୃଭାଷାରେ ହିଁ ଲେଖବାଟା, ମାତୃଭୂମି ଜାଗାରେ ରହିବାଟା ସବୁଠାରୁ ଭଲ୍, ନିଜକୁ ବହୁତ ସହଜ ଲାଗ୍ବା ଆଉ ସ୍ୱାଭାବିକ ମାଧ୍ୟମ ବୋଲିକିରି ସେ କହିଥିଲେ, ତାଙ୍କର ମତାମତ ଦେଇଥିଲେ ଲେଖକ ଅନ୍ନଦା ଶଙ୍କର ରାୟ। ହେଲା, ତାପରେ ନେକ୍ସଟ ପାରାଗ୍ରାଫକୁ ଯିବା। ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। କାଣା କହିଛନ୍ ଲେଖକ? ବିଦେଶୀ ଭାଷାରେ ଶିକ୍ଷା ଦେବାଟା ଗୋଟେ ଅସୁବିଧା ହେଉଛି। କାଁ ଲାଗି? ସେଟା ସହଜେ ଲୋକଙ୍କ ଭିତରେ ପ୍ରସାରିତ ହେଇନାଇପାରେ। ଇଂରାଜୀ ଭାଷା ଯିଏ ପାଠ ପଢ଼ୁଥିବା ସେ ଖାଲି ବୁଝବା, କିନ୍ତୁ ସେ ପଢ଼ିକିରି ଆଇଲା ପରେ ତା ପାଖେ ଆଖେ ଯେତେ ଲୋକମାନେ ଥିବେ, ସେ ସମସ୍ତେ ସେ କଥା ବୁଝି ନାଇପାରନ୍, ଯାର୍ ଦ୍ୱାରା ସେଟା ପ୍ରସାର ହେଇ ନାଇପାରେ। ସମସ୍ତେ ପଢ଼ିଥିଲେ ସିନା ସେ କଥାଟା ବୁଝିପାରତି। ଯେହେତୁ ଜଣେ ପଢ଼ି ଦେଇଥିବା କିଏ ଯାଇକିରି, ସେଟା ବୁଝି ନାଇଁ ହେଇପାରବା, ସେ ଇଂରାଜୀ ଭାଷାର ପ୍ରସାର ହେଇ ନାଇଁ ପାରବା। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେଉଁ କେତେ ଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ସେଟା ହେଲା କଥା। ଯେନ୍ କେତେ ଜଣ ପଢ଼ିକିରି ଆଏସନ୍, ସେମାନେ କେବଳ ଇଂରାଜୀ ଭାଷା ବୁଝିପାରିବେ, କିନ୍ତୁ ସମସ୍ତେ ତ ପଢ଼ି ନାଇଁ ପାରନ୍ ଇଂଲିଶ ଭାଷାରେ। ସେମାନଙ୍କର ସାଙ୍ଗେ କଥା ହେଲାକେ ସେ ଇଂରାଜୀ ସେମାନେ ବୁଝି ନାଇଁ ପାରନ୍, ଯେହେତୁ ସେମାନେ ତାଙ୍କର ମାତୃଭାଷା କହିବେ। ଯିଏ ପଢ଼ିକିରି ଆଇଥିବା ସେ ଇଂରାଜୀ ଭାଷା କହୁଥିବା ବୋଲେ ସେ ଇଂରାଜୀ ଭାଷାର ପ୍ରଚାର ପ୍ରସାର ହେବା କେନ୍ତାକିରି? ସମସ୍ତେ ପଢ଼ୁଥିଲେ ସିନା ସେଟା ପଢ଼ତେ। ଯେହେତୁ ସମସ୍ତେ ମାତୃଭାଷା କହୁଛନ୍, ଯଦି ସେ ମାତୃଭାଷାଟା ସିଏ ବି ପଢ଼ିଥାଇତେ ବୋଲେ ସେମାନଙ୍କର ଭିତରେ ମାତୃଭାଷାର ବେଶୀ ପ୍ରଚାର ପ୍ରସାର ହେଇପାରିଥାଇତା। ସେଥିର୍ଲାଗି ପ୍ରସାର ହେଇ ନାଇଁ ପାରବାର୍ ଇଂରାଜୀ ଭାଷା ବୋଲି ଲେଖକ କହିଛନ୍। ଆଉ କାଣା କହିଛନ୍? ଧରନ୍ତୁ ଇଂରେଜୀ କଥା। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। ହଁ, ଆର୍ କାଣା କହୁଛନ୍? ଆର୍ କେତେଟା ପରିବାର ଅଛନ୍, ତାର୍ ଘର ଯାକ ଇଂରାଜୀ କଥା ଜାଣିବେ, ଇଂରାଜୀ କହିପାରିବେ, ପଢ଼ିଥିବେ, କିନ୍ତୁ ସେମାନେ ଇଂରାଜୀରେ କଥା ନାଇଁ ହନ୍। ଆମର ମାତୃଭାଷା ଯେନ୍ଟା, ଯାର୍ ରାଜ୍ୟରେ ଯେନ୍ ମାତୃଭାଷା ଥିବା ସେଇ ଭାଷାରେ ହିଁ କଥା ହଉଥିବେ। ବୋଲେ ସେ ଇଂରାଜୀର ମାନେ ପ୍ରସାର ହେବା କେନ୍ତାକିରି, ପ୍ରଚାର ହେବା କେନ୍ତାକିରି? ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ, କିମ୍ବା ସହଜ ବି ନୁହେଁ। ତା ଛଡ଼ା ପରିବାରର ଲୋକେ ଇଂରେଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରେଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତାର୍ପରେ କାଁ ହେଇଛେ? ଯେହେତୁ ସେମାନେ ପାଠ ଯେନ୍ ପଢ଼ିଥିବେ, ପାଠୁଆ ପୁଅ ଝିଅମାନେ, ସେମାନେ କେବଳ ଜାଣିଥିବେ, କିନ୍ତୁ ତାର୍ ପରିବାରରେ ଯେତେ ଲୋକ୍ ଥିବେ ସେମାନେ ଇଂରାଜୀ ଜାଣି ନାଇଥିବେ। ସେଥିର୍ଲାଗି ତାର୍ ସାଙ୍ଗେ ସେମାନେ ଇଂରାଜୀରେ କଥା ହେଇ ନାଇଁ ପାରନ୍, ଯାର୍ ଦ୍ୱାରା କୌଣସି ଇଂରାଜୀ ବାବଦରେ ସେମାନେ ଜ୍ଞାନ ଆହରଣ କରି ନାଇଁ ପାରନ୍। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ। ଧରନ୍ତୁ ଘରେ ଟେବୁଲ୍ ଉପରେ ଖଣ୍ଡିଏ ବହି ରଖାହୋଇଛି। ବହିଟା ଯଦି ମାତୃଭାଷାରେ ଲେଖା ହୋଇଥାଏ, ତେବେ ବିଷୟବସ୍ତୁ ଯାହା ଥାଉ ନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ। କିଛି ନହେଲେ ବି ବହିର ନାଁଟା ପଢ଼ିପାରିବେ। ହଁ, କାଣା କୁହାଯାଇଛେ? ଯଦି ବହିଟା ଓଡ଼ିଆରେ ଲେଖା ହେଇଛି, ସେଟା ଘରର ସମସ୍ତେ ପଢ଼ିପାରିବେ, ସେଥିରୁ ଯାହା କିଛି ହଉ ବାଧ୍ୟ ବୁଝିପାରିବେ।
କିଛି ନହେଲେ ବି ବହିର ନାଁଟା ଜାଣିବେ ଆଉ କିଛି ତ ବିଷୟ ନିଶ୍ଚୟ ବୁଝିପାରିବେ। କିନ୍ତୁ ଯଦି ସେଇଟା ଇଂରାଜୀରେ ଲେଖା ହେଇଛି, ସେ ବହି ତ ପଢ଼ିବା ଦୂରର କଥା, ଛୁଇଁବା ଦୂରର କଥା, ସେ ବହି, ହଁ, ସେ ବହି ପଢ଼ିବା ଦୂରର କଥା, ଛୁଇଁବେନି, ବହି ସେମିତି ଥୁଆ ହେଇଥିବ। ଯେମିତି ମନେ କରାଯାଉ ଧାନ ଚାଷ। ଧାନ ଚାଷ ବାବଦରେ ଗୋଟେ ବହି ଅଛି। କୃଷିମାନେ ଯେତେ ଜାଣିଥିଲେ ମଧ୍ୟ ସେଇ କୃଷି ବାବଦରେ ଜାଣିବା ପାଇଁ ସେମାନେ ସେ ବହିଟା ଆଣି ପଢ଼ିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି